ନମସ୍କାର। ଆପଣମାନେ ସମସ୍ତେ ଆଜି ଅତ୍ୟନ୍ତ ଉତ୍ସୁକ ଅନୁଭବ କରୁଥିବେ। ଠିକ୍ ଅଛି, ଆଜି ଆପଣ ଆମକୁ ରୋଷେଇ କରିବା ବିଷୟରେ କିଛି କହିବେ ନା? ବ୍ୟକ୍ତିଗତ ଏବଂ ରୋଷେଇ ଘରର ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଆମେ ଭଲ ଭାବରେ ବୁଝିଯାଇଛୁ। ଆଜି ମୁଁ ଆପଣଙ୍କୁ ରୋଷେଇ କରିବା ପୂର୍ବରୁ କିପରି ପ୍ରସ୍ତୁତ ହେବେ ଏବଂ ରୋଷେଇ କରିବା ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ ସେ ବିଷୟରେ କହିବି। ଦେଖନ୍ତୁ, ସୁଧା ଏହା ସୁନିଶ୍ଚିତ କରୁଛନ୍ତି କି ଚାଉଳ ସଫା ଅଛି। ଏଥିରେ ବାହ୍ୟ ପଦାର୍ଥ ଯେପରିକି ଗୋଡ଼ି, ପୋକଜୋକ ଇତ୍ୟାଦି ନାହିଁ। ଏହି ପ୍ରକ୍ରିୟା ଡାଲି ପାଇଁ ମଧ୍ୟ କରନ୍ତୁ ଏବଂ ସଫା କରିବା ପରେ ରାନ୍ଧିବା ପୂର୍ବରୁ ଏହାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଅଟାକୁ ଚଲାରେ ଚଲେଇ ବ୍ୟବହାର କରନ୍ତୁ। ଆଉ ପନିପରିବାଗୁଡ଼ିକ ପାଇଁ କ'ଣ କରିବା? ସବୁଜ ପତ୍ର ଯେପରିକି ପାଳଙ୍ଗ ପରି ଶାଗ ଇତ୍ୟାଦି ଭଲ ଭାବରେ ଧୋଇ କାଟନ୍ତୁ। କାଟିବା ପରେ ଧୋଇଲେ ପୋଷକ ତତ୍ତ୍ୱ ପାଣିରେ ଧୋଇ ହେଇଯାଏ। ଅନ୍ୟ ପରିବା ଯେପରିକି ଆଳୁ, ସାରୁ ଏବଂ କନ୍ଦମୂଳ ଇତ୍ୟାଦି କାଟିବା ପରେ ମଧ୍ୟ ଧୋଇପାରିବେ। ବର୍ତ୍ତମାନ ଖାଇବା ତିଆରି କରିବା ସମୟରେ କ'ଣ କରିବେ ଜାଣନ୍ତୁ। ହଁ, ପ୍ରଥମ କଥା, ରୋଷେଇ କରିବା ସମୟରେ ଢାଙ୍କୁଣୀକୁ ବନ୍ଦ ରଖି ରାନ୍ଧନ୍ତୁ। ଆଉ ହଁ, ସବୁଠାରୁ ମୁଖ୍ୟ କଥା, ରୋଷେଇ ସାରିବା ମାତ୍ରେ ହିଁ ପରଷି ଦିଅନ୍ତୁ। ଗରମ ଗରମ ଖାଦ୍ୟ ଶୀଘ୍ର ଖରାପ ହୁଏ ନାହିଁ। ହଁ, ଏହା ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ।